ଯେ ଘର ଆବଣ୍ଟନରେ ଯଦି ଟ୍ରାନ୍ସପାରେନ୍ସି ଆପଣ ଅବଲମ୍ବନ ନ କରିବେ, ତାର ପରିଣାମ ଭୟଙ୍କର ହେବ। ଏ କଥା ଆମେ ଆଗରୁ ବି କହି ଆସିଛୁ, ଆଜି ବି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ। ମୁଁ ଆପଣଙ୍କ ଆଗରେ ଦୁଇଟି ଉଦାହରଣ ଏବେ ଖାଲି ଦେଉଛି, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏ ଘରଟିର ଆପଣ ଦେଖନ୍ତୁ, ଏ ଘରଟି 2019 ମସିହାରେ ଫନି ଉପଦ୍ରୁତ ହେଇକି ଟିକିନା ଦେଇ ବୋଲି ଏ ମହିଳା ଜଣକ, ଯାହାଙ୍କର ଫଟୋ ବି ଏଥିରେ ପ୍ରଦର୍ଶିତ ହେଉଛି, ତାଙ୍କର 2019 ମସିହାରେ ଘର ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଏଇଭଳି ଖୋଲା ଅବସ୍ଥାରେ, ଖୋଲା ଘର ନଥିବା ଅବସ୍ଥାରେ ଖାଲି ସେମାନେ ବସିଛନ୍ତି ଯେଉଁ ସେଇଭଳିଆ ଅବସ୍ଥାରେ ଥିଲା। ଇଏ ନାଁଟି PWL ଲିଷ୍ଟରେ ଥିଲା। ଇଏ ନାଁଟି PWL ଲିଷ୍ଟରେ ଥିଲା। PWL ଲିଷ୍ଟରେ ତାଙ୍କ ନାଁ ଚଢ଼ିଲା। ଚଢ଼ିବା ପରେ ଯେଉଁ 2-3 ଥର ସର୍ଭେ ହେଲା ଏବଂ ସର୍ଭେ ହେଇକି ଆଜି ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ, ମୁଁ ଏ କଥାଟି କହୁଛି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ଚଣ୍ଡେଶ୍ୱର ପଞ୍ଚାୟତ ଗୋଟିଏ ଅଛି। ଚଣ୍ଡେଶ୍ୱର ପଞ୍ଚାୟତର ଦାରୁଗାଁ ଗାଁର ଇଏ ମହିଳା ଜଣକ, ତାଙ୍କ ନାଁ ଆଜିର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଆସିଛି, ସେ ଟେଣ୍ଟେଟିଭ୍ ଲିଷ୍ଟରେ ତାଙ୍କର ନାଁ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଉ ଜଣେ ମହିଳା, ଇଏ ହେଉଛନ୍ତି ଦୁଃଖୀ ରାଉତ। ଇଏ ମହିଳା ଜଣକ ହେଉଛନ୍ତି ଦୁଃଖୀ ରାଉତ। ୟାଙ୍କ ନାଁ ବି PWL ଲିଷ୍ଟରେ ଥିଲା। ଏଇଟା ହେଉଛି PWL list, ଯେଉଁଥିରେ କି PWL ଲିଷ୍ଟରେ ତାଙ୍କ ନାଁଟି ଥିଲା। କିନ୍ତୁ ଆଜିର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ହେଇଛି, ଆଜିର ଟେଣ୍ଟେଟିଭ୍ ଲିଷ୍ଟରେ ତାଙ୍କ ନାଁଟି ନାହିଁ। ଇଏ ଯୋଡ଼ିଏ ଉଦାହରଣ କେବଳ ମୁଁ ଆପଣଙ୍କ ଆଗରେ ଦେଲି। ଆଜି ଆମ ପାଖରେ ଯାହା ଆସେସମେଣ୍ଟ ହେଉଛି, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କ ନାଁ, ଅଧିକା ବି ହେଇପାରେ, ଆମେ ଯେତିକି ଆମ ପାଖରେ ଅଛି ଏପର୍ଯ୍ୟନ୍ତ ଆସେସମେଣ୍ଟ ବିଭିନ୍ନ ଜିଲ୍ଲାରୁ ଯାହା ଆମ ପାଖରେ ସୂଚନା ଅଛି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ନାଁ ଥିଲା 2019 ମସିହାର ଯେଉଁ PWL ଲିଷ୍ଟରେ, ସେ ନାଁ ଗୁଡ଼ିକ ଆଜି ତାରିଖରେ ବିଭିନ୍ନ ପଞ୍ଚାୟତର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଯାଉଛି, ଯେଉଁଥିରୁ କେବଳ କାଟି ହେବ ଆଉ କୌଣସି ଲୋକଙ୍କ ନାଁ ଯୋଡ଼ି ହେବ ନାହିଁ, ସେ ତାଲିକାରେ ନିଶ୍ଚିତ ଭାବରେ ସେ ନାଁ ଗୁଡ଼ିକ ନାହିଁ। ତେଣୁକରି ରାଜ୍ୟ ସରକାର ଏ ବାବଦରେ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଆମେ ଦାବି କରୁଛୁ ଆଜି ଯେ ରାଜ୍ୟ ସରକାର କେବଳ ଅନ୍ଧ ଭଳି ବାଡ଼ି ବୁଲେଇବାର ଆବଶ୍ୟକତା ନାହିଁ। ଅନ୍ଧାରରେ ବାଡ଼ି ବୁଲେଇକି ଘର ଆବଣ୍ଟନ କଲେ ସେଥିରେ ଟ୍ରାନ୍ସପାରେନ୍ସି ରହିବ ନାହିଁ। ଆପଣଙ୍କର ଦଳର ଲୋକମାନେ, ମୁଖ୍ୟମନ୍ତ୍ରୀଙ୍କର ଦଳର ଲୋକମାନେ ଏ ବ୍ୟବସ୍ଥାକୁ ପୁରାପୁରି ଭାବରେ ହଡ଼ପ କରିବା, ହତ୍ୟା କରିବା ଏବଂ ଏଥିରେ ଟ୍ରାନ୍ସପାରେନ୍ସି କେମିତି ନହେବ ସେ କଥା ପାଇଁ ପୁରାପୁରି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଆକୁ 2018-19ର ଯେଉଁ ତାଲିକା ଥିଲା ତାକୁ ରେଫରେନ୍ସ ତାଲିକା ହିସାବରେ ଆପଣ ନେଇକି ଯଦି ଚାଲିବେ, ସେଥିରେ ଯେଉଁ ଯୋଗ୍ୟ ଲୋକମାନେ ଥିଲେ ସେମାନଙ୍କୁ ଆପଣମାନେ ତାଙ୍କ ନାଁ ଯେମିତି ଠିକ୍ ରହିବ ଏଇ ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଭିତରେ, ସେ କଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆମେ ଦାବି କରୁଛୁ ଯେ ଯେଉଁ ତାଲିକା ଆସୁଛି, ଆଜି ଯେଉଁ ତାଲିକା ଆପଣମାନେ ପଞ୍ଚାୟତରେ ମାରିଛନ୍ତି, ସେଥିରେ ସେ 2019 ମସିହାରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଥିଲେ, ବାସ୍ତବରେ ଯେଉଁମାନେ ଫିଜିକାଲି ଯେଉଁମାନଙ୍କ ଘର ଆଜି ତାରିଖରେ ଫନି ଉପଦ୍ରୁତ ହେଇକି ଭାଙ୍ଗିଛି, ଯେଉଁମାନଙ୍କର ଘର ଆଜି ପର୍ଯ୍ୟନ୍ତ ବି ଗରିବ ଲୋକ ତାଙ୍କର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପୁରୁଣା ଇନ୍ଦିରା ଆବାସ ଯୋଜନାର ଘର ପାଇନାହାନ୍ତି, ସେମାନଙ୍କ ନାଁକୁ ତୁରନ୍ତ ଇନକ୍ଲୁଡ଼ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ତେଣୁକରି ରେଫରେନ୍ସ ହେଉଛି 2018-19ର ତାଲିକା। ସେ ତାଲିକାରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଥିଲେ ସେମାନଙ୍କ ନାଁ ଆଜି କଟିଯାଇଛି। ସେ କଥାକୁ ରାଜ୍ୟ ସରକାର ସିଧାସଳଖ ଭାବରେ ପୁଣି ଆଉ ଥରେ ଯୋଡ଼ିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଦ୍ୱିତୀୟ କଥା ହେଉଛି ଆଜି ଦ୍ୱିତୀୟ କଥାଟି ହେଉଛି ଯେଉଁ ଅଭିଯୋଗର ପ୍ରକ୍ରିୟା ରାଜ୍ୟ ସରକାର ରଖିଛନ୍ତି, ଅଭିଯୋଗ ପ୍ରକ୍ରିୟାରେ ଅଭିଯୋଗକାରୀଙ୍କର ନାଁ ପଞ୍ଜୀକରଣ କରିବା, ତାଙ୍କର ନାଁ, ଆଡ୍ରେସ୍ ସବୁ କଥାକୁ ଡିଟେଲ୍ସ ଦେବା, ଏ କଥାଟି କଲେ ରାଜ୍ୟ ସରକାର ନିଜେ ଜାଣିଛନ୍ତି ଯେ ଅନେକ ଲୋକ ଏ କଥାରେ ଆଗକୁ ଆସିବେ ନାହିଁ। ହୁଇସିଲ୍ ବ୍ଲୋୟରର ପରିଚୟକୁ ଅଜ୍ଞାତ ରଖିବା ନିୟମ ଥିଲେ ସୁଦ୍ଧା ରାଜ୍ୟ ସରକାର ଏ କଥାକୁ ଥରେ ପୁରାପୁରି ଭାବରେ ସାର୍ବଜନୀନ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, କିଏ ଇନଫର୍ମେସନଟା ଦେଇଛି, ଅଯୋଗ୍ୟ ଲୋକର ଇନଫର୍ମେସନ କିଏ ଦେଇଛି, ଏବଂ ତାକୁ ଦୁର୍ଭାଗ୍ୟକ୍ରମେ ସିଏ ଯେତେବେଳେ ପଞ୍ଚାୟତରେ ଖୋଲା ହେବ, ଯେଉଁ ପି ଆଉ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ ଖୋଲା ହେବ, ଇଏ ସିଧାସଳଖ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗାଁରେ ଅଭିଯୋଗକାରୀ ଏବଂ ଅଭିଯୋଗ ଥିବା ଲୋକଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଏବଂ ଗଣ୍ଡଗୋଳର ସୂତ୍ରପାତ ହେବ। ଏକଥା ମୁଁ ଭାବୁଛି ରାଜ୍ୟ ସରକାରଙ୍କ ବୁଝିବାର ବୁଦ୍ଧି ଅଛି। ତେଣୁକରି ସେ କଥାକୁ ଆମେ ଦାବି କରୁଛୁ ଯେ ଯାହା ଅଭିଯୋଗ ପତ୍ର ଆସିଛି, ପ୍ରଥମ କଥା ଥିଲା ଯଦି ରାଜ୍ୟ ସରକାର ତାଙ୍କର ହୁଇସିଲ୍ ବ୍ଲୋୟରଙ୍କର ପରିଚୟକୁ ଅଜ୍ଞାତ ରଖିଥାନ୍ତେ ତାହେଲେ ସେ ପ୍ରଥମ କଥା ଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଇଏ ଯେଉଁ ପ୍ରତିଦିନ 4ଟା ବେଳକୁ ସେଇଠି ଖୋଲିବେ ବୋଲି ଅଛି, ପଞ୍ଚାୟତ ଅଫିସରେ ସେଇଟା ଖୋଲିବେ ଅଧିକାରୀମାନେ, ପଞ୍ଚାୟତର ଅଧିକାରୀମାନଙ୍କ ସାମ୍ନାରେ, ସେ କଥାକୁ ନ କରିକି ତାକୁ ଅଜ୍ଞାତ ରଖିବା ପାଇଁ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ରାଜ୍ୟ ସରକାର ସେ ଯେଉଁ ବାକ୍ସ ଗୁଡ଼ିକର ଯାହା ଦଲିଲ ଆସିଛି ତାକୁ ବ୍ଲକ ଅଫିସରେ ଖୋଲନ୍ତୁ ଏବଂ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଦ୍ୱାରା ଖୋଲାନ୍ତୁ, ଯିଏକି ହାଉସିଂ ଆବଣ୍ଟନର ପ୍ରକ୍ରିୟା ଭିତରେ ତାଙ୍କର କୌଣସି ଭୂମିକା ନଥିବ। ତେଣୁକରି ଇଏ ହେଉଛି ଦ୍ୱିତୀୟ କଥା ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ରାଜ୍ୟ ସରକାର ଇଏ ବାବଦରେ ଏକ ସ୍ପଷ୍ଟତା ଦେବାର ନିହାତି ଭାବରେ ଆବଶ୍ୟକତା ଅଛି। ତୃତୀୟ କଥା ହେଲା ଯେ ଆଉ ଗୋଟିଏ କଥା ମୁଁ ଏଇ ଭିତରେ ପଞ୍ଚାୟତରାଜ ବିଭାଗର ବିଭିନ୍ନ ସର୍ବୋଚ୍ଚ ଅଧିକାରୀମାନଙ୍କ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା କରିଥିଲି। ସେମାନେ ବି ତାଙ୍କର ସେଇ ଅକ୍ଷମତା ପ୍ରକାଶ କଲେ ଯେ ଆମେ ନୂଆ ଯୋଡ଼ି ପାରିବୁ ନାହିଁ। କିନ୍ତୁ ଏଥିରେ ଆଉ ଗୋଟିଏ କଥା ବି ମୁଁ କହିବାକୁ ଚାହୁଁଛି। ସମଗ୍ର ଦେଶରେ 2019ରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଚାଲିଛି। ଲୋକ ହିତାଧିକାରୀମାନେ ୱାର୍କ ଅର୍ଡ଼ର ପାଉଛନ୍ତି, ଘର ତିଆରି କରୁଛନ୍ତି, ଏ ପ୍ରକ୍ରିୟା ଚାଲିଛି। ଓଡ଼ିଶା ପ୍ରଦେଶ ସେଥିରେ ଏକ ବ୍ୟତିକ୍ରମ ଥିଲା। ବ୍ୟତିକ୍ରମ କାହିଁକି ଥିଲା? ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ବ୍ୟତିକ୍ରମ ଥିଲା। ତେଣୁକରି 19 ମସିହାରେ ଯାହାର ଘର ଚାଳ ଥିଲା, ସିଏ ଯଦି ଆଜି ତା ଘରେ ଚାଳକୁ ପରିବର୍ତ୍ତନ କରିକି ଆଜବେଷ୍ଟସ୍ ପକେଇଛି, କାହିଁକି ରାଜ୍ୟ ସରକାର ଏକଥା ବି ଜାଣିବା ଆବଶ୍ୟକତା ଅଛି। ଆଜି ଗାଁ ଗହଳିରେ ହାର୍ଭେଷ୍ଟିଂ ମେସିନ୍ରେ ଯେହେତୁ ସମସ୍ତେ ଧାନ ଅମଳ କରୁଛନ୍ତି, ଆଜି ଚାଳ ଛପର କରିବା ପାଇଁ କୁଟା ମିଳିବା ଏକ ଦୁରୂହ ବ୍ୟାପାର ହୋଇଯାଇଛି। ଗୋଟିଏ ଥର ଚାଳ ଛପର କରିବା ଯାହା, ଥରେ ଆଜବେଷ୍ଟସ୍ କିଣିକି ପକେଇବା ବି ଏକା ସମାନ ପାଖାପାଖି ଖର୍ଚ୍ଚ ହେଉଛି। ତେଣୁକରି ଅନେକ ଲୋକ ସେ ଖର୍ଚ୍ଚରୁ ଖର୍ଚ୍ଚାନ୍ତ ହେବାରୁ ବଞ୍ଚିବା ପାଇଁ ଅନେକ ଜାଗାରେ ଆଜବେଷ୍ଟସ୍ ଖଣ୍ଡେ ଖଣ୍ଡେ ପକେଇଛନ୍ତି ଘର ଉପରେ। କିନ୍ତୁ ସେମାନେ 2018-19ର ତାଲିକାରେ ସେମାନେ ଯୋଗ୍ୟ ହିତାଧିକାରୀ ଭାବରେ ଥିଲେ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ସେ କଥାକୁ କନସିଡରେସନକୁ ନେବା ଆବଶ୍ୟକତା ଅଛି। ଆପଣଙ୍କ ଭୁଲ ପାଇଁ ସେ ଲୋକମାନେ ଆଜି ଅପେକ୍ଷା କରି କରି ଅପେକ୍ଷା କରି କରି 3 ବର୍ଷ ବିତେଇ ସାରିଛନ୍ତି। 3 ବର୍ଷ ଭିତରେ ଯଦି ସାମାନ୍ୟ ବ୍ୟତିକ୍ରମ କେଉଁଠି ହେଇଛି, ଆପଣ ତାଙ୍କୁ କାଟିବାର, ଗରିବ ଲୋକଙ୍କୁ ଏଭଳିଆ ଭାବରେ ଅବହେଳା କରିବାର କୌଣସି କାରଣ ନାହିଁ। ସେ ବାବଦରେ ବି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।